ଭାରତ ପାଇଁ ଚୀନ ଆଉ ଆମେରିକା ଏବେ ମୁହାଁମୁହିଁ ହେଇଛନ୍ତି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏ ଜିନିଷ ଏଇଥିପାଇଁ ହେଇଛି କାହିଁକି ନା ଆମେରିକା ସହିପାରୁନି ଯେ କେମିତି ଭାରତ ଚୀନ ଆଡ଼କୁ ଢଳୁଛି, ଚୀନ ସହିତ ସମ୍ପର୍କ ସୁଧାରୁଛି। ଚୀନ ଆଉ ଭାରତ ମଧ୍ୟରେ ଯେଉଁ ତିକ୍ତତା ଥିଲା, ସେ ତିକ୍ତତାକୁ ଶେଷ କରି ସେମାନେ ଏବେ ସୁସମ୍ପର୍କ ଗଠନ ପାଇଁ ଯାଉଛି। ଏ ଜିନିଷ ଆମେରିକା ସହିପାରୁନି, ଏକଥା ଚୀନ ଅଭିଯୋଗ କରୁଛି। ପରବର୍ତ୍ତୀ ସମୟରେ ଆମେରିକା କ'ଣ ଅଭିଯୋଗ କରୁଛି ଯେ ଆମେରିକା ଅଭିଯୋଗ କରୁଛି, ଆମେରିକା ଦର୍ଶାଇଛି ଏବଂ କହୁଛି ଯେ ଭାରତ ଜାଣିପାରୁନି ଚୀନ କବ୍ଜାକୁ ପଳାଉଛି, ଚୀନ ଜାଣିଶୁଣି ଭାରତକୁ ନିଜ ଆଡ଼କୁ ଟାଣି ନେଉଛି, ଯେମିତି ଭାରତ ଆମେରିକା ଆଡ଼କୁ ନ ଢଳିକି ଚୀନ ଆଡ଼କୁ ଢଳିବ। ସେଥିପାଇଁ ସମ୍ପର୍କର ଯେଉଁ ତିକ୍ତତା ଥିଲା, ସେ ଜିନିଷକୁ ଚୀନ ବର୍ତ୍ତମାନ ଭୁଲିକି ଭାରତକୁ କୋଳାଇ ନେଉଛି। କିନ୍ତୁ ଭାରତ ଭୁଲି ଯାଉଛି ଯେ ଚୀନ ଭାରତର ପଛପଟରେ କ'ଣ କରୁଛି। ଏଭଳିଆ କଥା ଆମେରିକା କହିବା ପରେ ବର୍ତ୍ତମାନ ଚୀନ ତାତି ଯାଇଛି ଏବଂ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏସବୁ ଜିନିଷ କୋଉଠୁ ଆରମ୍ଭ ହେଲା? ଗୋଟେ ରିପୋର୍ଟରୁ। କାରଣ ନିକଟରେ ହିଁ ଡିସେମ୍ବର 24 ତାରିଖରେ ହିଁ ଆମେରିକାର ପକ୍ଷରୁ, ଆମେରିକାର ଯେଉଁ ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଅଛି, ତା ପକ୍ଷରୁ ଗୋଟେ ଆନୁଆଲ ରିପୋର୍ଟ ପ୍ରକାଶ ପାଇଛି। ସେ ରିପୋର୍ଟରେ କ'ଣ ଅଛି ମୁଁ ଗୋଟେ ପରେ ଗୋଟେ କହିବି, ଯାହା ଖୁବ୍ ଚାଞ୍ଚଲ୍ୟକର ଭାରତ ପାଇଁ ମଧ୍ୟ। ତ ସେ ରିପୋର୍ଟ ପ୍ରକାଶ ପାଇବା ପରେ ବର୍ତ୍ତମାନ ଚୀନ ଆମେରିକାକୁ କଡ଼ା କାଉଣ୍ଟର କରିଛି ଆଉ ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଦୁଇ ଦେଶ ମଧ୍ୟରେ ରହିଛି। ତ ରିପୋର୍ଟ କ'ଣ, କେଉଁ ସମୟରେ ସେ ରିପୋର୍ଟ ପ୍ରକାଶ ପାଇଛି, ସେ ରିପୋର୍ଟରେ କ'ଣ କ'ଣ କୁହାହେଇଛି, ତାର ସତ୍ୟାସତ୍ୟ କେତେ, ସେସବୁ ବିଷୟରେ ଜାଣିବା। ତେବେ ରିପୋର୍ଟରେ କ'ଣ ଦର୍ଶାଯାଇଛି ତାକୁ ମୁଁ କହିଦେଉଛି ଯେ ରିପୋର୍ଟରେ ପ୍ରଥମେ ଅଛି ଯେ ଆମେରିକା କହିଛି ଯେ ଚୀନ ବର୍ତ୍ତମାନ ହେଉଛି ଭାରତ ସହିତ ଯେଉଁ ସମ୍ପର୍କ, ସୁସମ୍ପର୍କ ସ୍ଥାପନ କରିବାର କାରଣ ହେଉଛି ଯେ ଚୀନ ଚାହୁଁଛି ଭାରତର ଅରୁଣାଚଳ ପ୍ରଦେଶକୁ ଦଖଲକୁ ନେବ। ଇଏ ଗୋଟେ କଥା ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଅରୁଣାଚଳ ପ୍ରଦେଶ ଏଠି ଆସିଲା କୁଆଡ଼ୁ। ଯେଉଁ ରିପୋର୍ଟ ପ୍ରକାଶ ପାଇଛି ସେ ରିପୋର୍ଟ ହେଉଛି ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ର ଯେ ଚୀନର ତରଫରୁ ଗୋଟେ ଆନୁଆଲ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କି ଚୀନର ସାମରିକ ଆଉ ଯେଉଁ ସୁରକ୍ଷା ଜନିତ ଯେଉଁ ଡିପ୍ଲୟମେଣ୍ଟ ବିଭିନ୍ନ ଜାଗାରେ ଅଛି ତାକୁ ନେଇକି ରିପୋର୍ଟ ପ୍ରକାଶ ପାଇଛି ଯେ ଚୀନ କେଉଁ କେଉଁ ଜାଗାରେ ସାମରିକ ଡିପ୍ଲୟମେଣ୍ଟ କରିଛି, ତାର ମିଲିଟାରୀ ଷ୍ଟ୍ରେନ୍ଥ କେତେ ବଢ଼ଉଛି, ସେ ସବୁକୁ ଦେଖିକି ତର୍ଜମା କରିକି ଗୋଟେ ଆନୁଆଲ ରିପୋର୍ଟ ଚାଇନାର ପ୍ରକାଶ କରିଛି। କିଏ ନା ଆମେରିକା, ଆମେରିକାର ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ପ୍ରକାଶ କରିଛି। ସେଥିରେ ସେ କ'ଣ ଦର୍ଶାଇଛି ଯେ ବର୍ତ୍ତମାନ ଚୀନର କୋର୍ ଇଣ୍ଟରେଷ୍ଟ ଅଛି, ସବୁଠୁ ବଡ଼ ଇଣ୍ଟରେଷ୍ଟ ଅଛି କ'ଣ ନା ଭାରତର ଅରୁଣାଚଳ ପ୍ରଦେଶକୁ, ଆଉ ତାକୁ ଦଖଲ କରିବା ପାଇଁ ଦୀର୍ଘସୂତ୍ରୀ ବର୍ତ୍ତମାନ ଯୋଜନା କରୁଛି ଚୀନ। ଆଉ ସେଇ ଯୋଜନା ଅନ୍ତର୍ଗତ ନିଜର ସାମରିକ ଇଏକୁ ବଢ଼େଇ ଚାଲିଛି। ତା ପରବର୍ତ୍ତୀ ସମୟରେ 2049 ମସିହା ସୁଦ୍ଧା ସେ ଲକ୍ଷ୍ୟ ରଖୁଛି କେମିତି ଅରୁଣାଚଳ ପ୍ରଦେଶ, ତାଇୱାନ ଆଉ ଗୋଟେ ଆଇଲ୍ୟାଣ୍ଡ ଯାହାକି ତାଇୱାନ ଉପରେ ଅଛି, ଯାହାକୁ ନେଇକି ଜାପାନ ମଧ୍ୟରେ ବି ଝଡ଼ପ ଅଛି। ତ ଏଇ ତିନିଟା ଜିନିଷକୁ ବର୍ତ୍ତମାନ ଆମେରିକା ହାତେଇବାକୁ ଚାହୁଁଛି 2049 ମସିହା ସୁଦ୍ଧା। ସେଥିପାଇଁ ଦୀର୍ଘସୂତ୍ରୀ ପ୍ଲାନ୍ ବନେଇଛି, ମିଲିଟାରୀ ଏକ୍ସପାନ୍ସନ୍ କରୁଛି ଆଉ ସବୁ କିଛିକୁ ସେ ଭୁଲି ଯାଉଛି ତାର ଏ ଲଙ୍ଗ ଟର୍ମ ଗୋଲ୍ ପାଇଁ। ଆଉ ଏଇଥିପାଇଁ ହିଁ ବର୍ତ୍ତମାନ ଚୀନ ଭାରତ ସହିତ ସୁସମ୍ପର୍କ ସ୍ଥାପନା କରୁଛି। ଯାହା ତିକ୍ତତା ଥିଲା ସେ ତିକ୍ତତାକୁ ଭୁଲି ଯାଇଛି। ସେ ରିପୋର୍ଟରେ ଏକଥା ବି ଦର୍ଶାଯାଇଛି ଯେ କେମିତି ଚୀନ ଆଉ ଭାରତ ଏମାନେ 2024 ମସିହାରେ ଯେଉଁ ଏଲ୍ଏସିରେ ଯେଉଁ ଷ୍ଟାଣ୍ଡଅପ୍ ଥିଲା, ସେ ଷ୍ଟାଣ୍ଡଅପ୍କୁ ତିକ୍ତତାକୁ ଭୁଲିଛନ୍ତି। ଦୁଇ ଜଣ ଯାକ ଯେଉଁ ନିଜର ହେଉଛି ସୈନ୍ୟବାହିନୀକୁ ମୁତୟନ କରିଥିଲେ ତାଙ୍କୁ ପ୍ରତ୍ୟାହାର କରିଛନ୍ତି, ଏ ଜିନିଷ ବି ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ନିକଟରେ ଯେଉଁ ତିଆନଜିନ୍ ଯାଇଥିଲେ ହେଉଛି ମୋଦି, ସେ ବିଷୟରେ ବି ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ସେ ବିଷୟରେ ବି ଲେଖା ହେଇଛି ଯେ ବର୍ତ୍ତମାନ ଯେଉଁ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନା ହେଉଛି, ତିକ୍ତତାକୁ ଚୀନ ଭୁଲି ଯାଉଛି, ତା ପଛରେ ଚୀନର ଗୋଟେ ଦୀର୍ଘସୂତ୍ରୀ ପ୍ଲାନ୍ ଅଛି ଯାହାକୁ ହୁଏତ ଭାରତ ବୁଝିପାରୁନି। ଆଉ ଚୀନର ରାଷ୍ଟ୍ରପତି ଏକଥା ଏଇଥିପାଇଁ ବି କରୁଛନ୍ତି ଯେ ଚୀନ ଚାହୁଁନି ଯେ ଭାରତ ଆମେରିକା ଆଡ଼କୁ ଢଳୁ, ତେଣୁ ଆମେରିକା ପାଖରୁ ଦୂରେଇ ଦେବା ପାଇଁ ଭାରତକୁ ଚୀନ ଭାରତ ସହିତ ସୁସମ୍ପର୍କ ସ୍ଥାପନା କରୁଛି। ଏ ଜିନିଷ ରିପୋର୍ଟରେ ପ୍ରକାଶ ପାଇଛି। ଆଉ ଗୋଟେ ଜିନିଷ ବି ରିପୋର୍ଟରେ ପ୍ରକାଶ ପାଇଛି କ'ଣ ନା ଭାରତ ସହିତ ଯେତେବେଳେ ଚୀନ ସୁସମ୍ପର୍କ ସ୍ଥାପନା କରୁଛି, ଭାରତ ଜାଣି ରଖିବା ଦରକାର ଯେ ଚୀନ କେମିତି ପାକିସ୍ତାନ ସହିତ ମିଶିକି ଦୁନିଆ ପ୍ରକାର ଡିଲ୍ କରୁଛି, ତାକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଆଉ ଗୋଟେ ବଡ଼ ଚାଞ୍ଚଲ୍ୟକର କଥା ସେ କହିଛନ୍ତି ଯେ ଚୀନ କାଳେ ପାକିସ୍ତାନରେ ନିଜର ମିଲିଟାରୀ ବେସେସ୍ ବନାଉଛି, ଅର୍ଥାତ୍ ସାମରିକ ବେସ୍ ତିଆରି କରୁଛି, ଆଉ ସେଇ ସାମରିକ ବେସ୍କୁ କାଳେ ଚୀନ ଯେତେବେଳେ ଅରୁଣାଚଳ ପ୍ରଦେଶ ଦଖଲ ପାଇଁ ଆସିବ ସେତେବେଳେ ସେ ତାଙ୍କର ବ୍ୟବହାର କରିବ। ଅର୍ଥାତ୍ ପାକିସ୍ତାନରେ ଯେଉଁ ସାମରିକ ବେସ୍ ଗୁଡ଼ିକ ବର୍ତ୍ତମାନ ଚୀନ ତିଆରି କରୁଛି ତାକୁ ଚୀନ କେବେ ବ୍ୟବହାର କରିବ ନା ଯେବେ ଭାରତର ଅରୁଣାଚଳ ପ୍ରଦେଶ ଦଖଲ ପାଇଁ ଚୀନ ଯିବ ସେହି ସମୟରେ ସେ ବେସ୍ର ବ୍ୟବହାର କରାଯିବ। ଏକଥା ସେ ରିପୋର୍ଟରେ ଦର୍ଶାଯାଇଛି। ତ ସେ ରିପୋର୍ଟରେ ଆଉ କ'ଣ ଅଛି? ସେ ରିପୋର୍ଟରେ ଏହାର ମଧ୍ୟ ମେନସନ୍ କରାଯାଇଛି ଯେ ଏଇ ଦେଖୁଛନ୍ତି ଉପରେ ଯେଉଁଟା ଅଛି, ଇଏ ହେଉଛି JF-17 ଯୁଦ୍ଧ ବିମାନ ଆଉ ଇଏ ହେଉଛି J-10 ଯୁଦ୍ଧ ବିମାନ। JF-17 ଯୁଦ୍ଧ ବିମାନ ହେଉଛି କ'ଣ ନା ଯାହା ଆମେରିକା, ଯାହା ଚୀନ ଆଉ ପାକିସ୍ତାନ ମିଶିକି ୟାକୁ ତିଆରି କରୁଛନ୍ତି ଆଉ ଯାହାକୁ ଚୀନ ପାକିସ୍ତାନ ବର୍ତ୍ତମାନ ଅନ୍ୟ ଦେଶରେ ବିକ୍ରି କରିବାକୁ ଚେଷ୍ଟା କରୁଛି। ନିକଟରେ ଲିବିଆ ସହିତ ମଧ୍ୟ ଡିଲ୍ କରୁଥିଲା ଇଏ। ତ ଯାହା ବି ହଉ, ତ ସେଇ ଜିନିଷକୁ ନେଇକି ବର୍ଣ୍ଣନା କରାଯାଇଛି ଯେ କେମିତି ଏଇ ଯେଉଁ JF-17 ଦୁଇ ଜଣ ଯାକ ମିଶିକି ତିଆରି କରୁଛନ୍ତି। କ୍ରମାଗତ ଭାବରେ ପାକିସ୍ତାନ ଚୀନ ଠାରୁ ଏଇ ଯେଉଁ J-10 ଯେଉଁ ଯୁଦ୍ଧ ବିମାନ ଅଛି ତାକୁ କ୍ରମାଗତ ଭାବରେ କିଣୁଛି।
3 ବିଲିୟନ ଡଲାରର ସାମରିକ ଇଏ କରିକି ବିଭିନ୍ନ ପ୍ରକାର ଡ୍ରୋନ୍, ଅସ୍ତ୍ରଶସ୍ତ୍ର, ବୁଡ଼ାଜାହାଜ ଏସବୁ ଚୀନ ପାକିସ୍ତାନକୁ ଯୋଗାଉଛି, ଏକଥା ବର୍ଣ୍ଣନା କରାହେଇଛି। ଆଉ କ'ଣ ଲେଖା ହେଇଛି? ଆଉ କୁହାଯାଉଛି ଯେ କେବଳ ଏସବୁ ଜିନିଷ ନୁହଁ, ତା ବ୍ୟତୀତ ଯେଉଁ ଡାଟା ସେୟାରିଂ କୁହନ୍ତୁ, ସାଟେଲାଇଟ୍ ଇମେଜ କୁହନ୍ତୁ, ସେସବୁକୁ ବି ସେୟାର କରୁଛି। ଆଉ ଏକଥା ସତ ମଧ୍ୟ, କାହିଁକିନା ଯଦି ମନେ ଥିବ ଅପରେସନ ସିନ୍ଦୁର ବେଳକୁ ଏକଥା ସାମ୍ନାକୁ ବି ଆସିଥିଲା ଯେ କେମିତି ଚୀନ ପାକିସ୍ତାନକୁ ସାଟେଲାଇଟ୍ ଇମେଜ ଦଉଥିଲା, ଡାଟା ସେୟାର କରୁଥିଲା ପାକିସ୍ତାନ ସହିତ, ଯଦ୍ୱାରା କି ପାକିସ୍ତାନ ଭାରତ ବିରୋଧରେ ଲଢୁଥିଲା। କାହିଁକିନା ଭାରତ କୋଉ କୋଉ ଜାଗାରେ ନିଜର କୋଉ ପ୍ରକାର ହେଉଛି ମିସାଇଲ, ଫାଇଟର ଜେଟ୍କୁ ମୁତୟନ କରୁଛି, କ'ଣ ତାର ରଣନୀତି ରହୁଛି, ଯେଉଁ ସାଟେଲାଇଟ୍ ଚିତ୍ର ପାକିସ୍ତାନ ପାଉନଥିଲା ତାକୁ ଚୀନ ତାର ସାଟେଲାଇଟ୍ ଚିତ୍ରରୁ ଉତ୍ତୋଳନ କରିକି ପାକିସ୍ତାନକୁ ଦଉଥିଲା। ଏ ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା ଏଇ ଜିନିଷକୁ ନେଇକି। ତ ସେ କଥା ବି ସେ ବର୍ଣ୍ଣଉଛନ୍ତି ଯେ କେମିତିକା ଇଏ ଚାଲିଛି। ତେଣୁ ଏହାର ପ୍ରମାଣ ମଧ୍ୟ ଅଛି ଯେ ଚୀନ ପାକିସ୍ତାନ ସହିତ ସମ୍ପର୍କ ଭଲ ରଖିଛି, ତା ସହିତ ସାମରିକ ଇଏ କରୁଛି। କାରଣ ଆମେ ଦେଖିଥିଲୁ ଅପରେସନ ସିନ୍ଦୁର ବେଳକୁ ପାକିସ୍ତାନ ଯେଉଁ ମିସାଇଲ ବ୍ୟବହାର କରିଥିଲା PL-15 missile, ସେ PL-15 missile ଚୀନ ହେଇଥିଲା। ତେଣୁ ତାଙ୍କ ଭିତରେ କେମିତି ବର୍ତ୍ତମାନ ସୁସମ୍ପର୍କ ଅଛି, ପାକିସ୍ତାନକୁ କ୍ରମାଗତ ଭାବରେ ଅସ୍ତ୍ରଶସ୍ତ୍ର, ମିସାଇଲ, ବୁଡ଼ାଜାହାଜ ସବୁ ଯୋଗାଇ ଚାଲିଛି ଚୀନ। ତ ଅପରପକ୍ଷରେ ଭାରତକୁ ଭଲ ବନ୍ଧୁ କହିକି ନିଜ ଆଡ଼କୁ ଟାଣୁଛି, ଯେମିତି ସେ ଆମେରିକାଠାରୁ ଦୂରେଇ ଯିବ। ଏକଥା ସେ ରିପୋର୍ଟରେ ବର୍ଣ୍ଣନା କରିଛନ୍ତି। ତେବେ ଏହାର ସତ୍ୟାସତ୍ୟ ଯଦି ମୁଁ କହିବି ଯେ ନିଶ୍ଚିତ ଭାବରେ ଆମେ ବି ଜାଣିଛୁ, ବହୁ ଜାଗାରେ ଦେଖୁ ବି ଓପେନଲି, ଯେମିତି ରଷିଆ ଆମକୁ ଇଣ୍ଡିଆକୁ ସପୋର୍ଟ କରିଥାଏ, ଚୀନ ସେମିତି ବି ପାକିସ୍ତାନକୁ ସପୋର୍ଟ କରେ। ଚୀନ ଠାରୁ ପାକିସ୍ତାନ ଅନେକ ଜିନିଷ କିଣେ, ଡେପ୍ଟ ଟ୍ରାପ୍ ମଧ୍ୟ ଫସିବା ପାଇଁ ଚେଷ୍ଟା କରେ ଚୀନ ତାକୁ। ତ ତାଙ୍କ ଭିତରେ ଏସବୁ ଜିନିଷ ଅଛି, ଯାହାକୁ ସେ ଆଉଥରେ ଭଲ ଭାବରେ ଦର୍ଶାଇଛନ୍ତି କି ନା ଆମେରିକା ଦର୍ଶାଇଛି ଏବଂ କହିଛି ଯେ ଭାରତ ଭୁଲି ନଯାଉ ଯେ ଚୀନ ଭିତିରିଆ ମଧ୍ୟ କ'ଣ କରୁଛି। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହୁଁଛି, ଭାରତ ବେଶ ଚତୁର। ଭାରତ ଜାଣିଛି ଚୀନ କ'ଣ, ଆମେରିକା କ'ଣ, ପାକିସ୍ତାନ କ'ଣ। ଭାରତକୁ ବେଶ ଭଲ ଭାବରେ ଜଣାଅଛି ଚୀନ କୋଉ ଭଳିଆ ଆଉ ଆମେରିକା ଯିଏ ନା କାହାର ଭଲ ବନ୍ଧୁ ନା କାହାର ଇଏ, ତ ତାକୁ ବି ଚିହ୍ନିଛି। ତେଣୁ ଭାରତ ବୁଦ୍ଧି ବିଚାରି ନିଜର ପ୍ରତିଟି ଷ୍ଟେପକୁ ଆଗକୁ ରଖୁଛି। ତେଣୁ ଆମେରିକାକୁ ଏଥିରେ କହିବାର ଆବଶ୍ୟକତା ନାହିଁ କି ଭାରତର ଆଖି ଖୋଲିବାର ଆବଶ୍ୟକତା ନାହିଁ। ଭାରତର ଆଖି ଅଲରେଡ଼ି ଖୋଲା ଅଛି। କିନ୍ତୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଆମେରିକା ତରଫରୁ, ତାକୁ ଦେଖିକି ହିଁ ବର୍ତ୍ତମାନ ଚୀନ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଯେଉଁ ଭଳିଆ କଥା ବର୍ତ୍ତମାନ ଆମେରିକା ଦର୍ଶାଇଛି, ତାକୁ ବର୍ତ୍ତମାନ ଚୀନ ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଚୀନ ଅଭିଯୋଗ ଆଣିଛି ଯେ ଆମେରିକା ଏଭଳିଆ କଥାବାର୍ତ୍ତା କରିକି ଦୁଇ ଦେଶ ମଧ୍ୟରେ ଯାହା ସମ୍ପର୍କ ମାନେ ସୁସମ୍ପର୍କ ଆଡ଼କୁ ବଢୁଛି, ତାକୁ ସେ ତିକ୍ତତା କରିବାକୁ ଚାହୁଁଛି। ଚୀନ ଆଉ ଭାରତ ମଧ୍ୟରେ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଆମେରିକା, କାହିଁକିନା ଆମେରିକା ସହିପାରୁନି ଯେ ଚୀନ ଆଉ ଭାରତ ପୁରୁଣା ଶତ୍ରୁତାକୁ ଭୁଲିକି ସୁସମ୍ପର୍କ ସ୍ଥାପନା କରୁଛନ୍ତି। ଏ ଜିନିଷ ଆମେରିକାର ହଜମ ହେଉନି ଆଉ ସେଥିପାଇଁ ଆମେରିକା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆଣିବା ପାଇଁ ଏଭଳିଆ ସବୁ ବୟାନ ଦେଉଛି ଏବଂ ଅଯଥା କଥା ସବୁ ନିଜ ରିପୋର୍ଟରେ ପ୍ରକାଶ ପାଇଛି। ଆଉ ଯେଉଁ ବି ମିଲିଟାରୀ ଷ୍ଟ୍ରେନ୍ଥ ତାର ଅଛି କିମ୍ବା କେଉଁ ଦେଶ ସହିତ ସିଏ କେଉଁ ବେପାର କରିବ, କେତେ ଇନଭେଷ୍ଟ କରିବ, ସିଏ ହେଉଛି ଚୀନର ଆଭ୍ୟନ୍ତରୀଣ ମାମଲା। ଆଉ ସେ ଆଭ୍ୟନ୍ତରୀଣ ମାମଲାରେ ଆମେରିକା ହସ୍ତକ୍ଷେପ କରିବାକୁ ତାକୁ ଅଧିକାର ଦେଲା କିଏ ବୋଲି ମଧ୍ୟ ଚୀନ ପକ୍ଷରୁ କାଉଣ୍ଟର କରାଯାଇଛି। ତେଣୁ ଇଏ ଥିଲା ସବୁ ହେଉଛି ଜିନିଷ ଯେ କେମିତି ଆମେରିକାର US department of state ପକ୍ଷରୁ ଗୋଟେ ଆନୁଆଲ ରିପୋର୍ଟ ପ୍ରକାଶ ପାଇଛି, ସେ ରିପୋର୍ଟରେ କ'ଣ ବର୍ଣ୍ଣନା କରାଯାଇଛି ଆଉ କାହିଁକି ଭାରତ ପାଇଁ ବର୍ତ୍ତମାନ ଆମେରିକା ଆଉ ଚୀନ ପିଟାପିଟି ହେଉଛନ୍ତି। ତ ଏଇ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ଚୀନର ଯେଉଁ କାଉଣ୍ଟରକୁ ଦେଖିକି ଆମେ ଏତିକି ତ ନିଶ୍ଚିତ ଭାବେ କହିପାରିବା ଯେ ଉଭୟ ଆମେରିକା ଆଉ ଚୀନ ଚାହୁଁଛନ୍ତି ଯେ ଭାରତ ତାଙ୍କ ସହିତ ରହୁ, ତାଙ୍କ ପଟରେ ରହୁ। କାରଣ ଆମେରିକା ଚାହୁଁନି ଯେ ଭାରତ ଚୀନ ଆଡ଼କୁ ପଳେଇଯାଉ, ରଷିଆ ଆଡ଼କୁ ପଳେଇଯାଉ। ତେଣୁ ଆମେରିକା ବି ଚାହୁଁଛି ଯେ ଭାରତ ଆମେରିକାର ବୋଲକରା ହେଇ ରହୁ, ଯେମିତି ପାକିସ୍ତାନ ରହୁଛି। କିନ୍ତୁ ଭାରତ ରହୁନାହିଁ। ବୋଲକରା ଭାରତ କାହିଁକି ହେବ? ଭାରତ ଏବେ ଆତ୍ମନିର୍ଭର ହେଲାଣି ସବୁ କ୍ଷେତ୍ରରେ। ତ ଯେଉଁ ଜିନିଷ ଆମେରିକା ଚାହୁଁଛି ଭାରତ କରୁନି। ଆଉ ଯେତେବେଳେ ଭାରତ ଚୀନ ଆଉ ରଷିଆ ଆଡ଼କୁ ମୁହଁଉଛି, ସେତେବେଳେ ଆମେରିକାର ବି ଛାତି ଜଳୁଛି, ଯେଉଁଥିପାଇଁ କି ସେ ଏମିତିକା ବୟାନ ଦେଉଛି। ତ ଅପରପକ୍ଷରେ ଚୀନ କଥା ଯଦି ମୁଁ କହିବି, ଚୀନ ବି କୌଣସି ଗୁଣରେ ଭଲ ନୁହଁ। କାହିଁକିନା ଚୀନ ବି ଯାହା ବି କରେ, କାରଣ ଆମେ ଜାଣିଛୁ ଯେତେବେଳେ ହେଉଛି ଭାରତ ଆଉ ଚୀନ ଯୁଦ୍ଧ ହୋଇଥିଲା, ସେହି ସମୟରେ ବି ଚୀନ ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲା, ବହୁତ ଭଲ ଭାବରେ ଇଏ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଉ ଭଳିଆ ଧ୍ୱଂସୀ ଥିଲା ସେ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମୟ ଯେ ଭାରତ ଯାହା ବି କରୁଛି ସେ ବହୁତ ବେଶ ବୁଦ୍ଧି ବିଚାରି କରୁଛି। କିନ୍ତୁ ଆମେରିକାର ଯେଉଁ ରିପୋର୍ଟ ଆଉ ପରବର୍ତ୍ତୀ ସମୟରେ ଯେଉଁ ଚୀନର କାଉଣ୍ଟର, ଏହା ଦର୍ଶାଉଛି ଯେ ଭାରତ ଉଭୟଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।